ପଇସା ନାହିଁ, ବ୍ୟାଙ୍କରେ ଯିବା ବେଳକୁ ପଇସା ନାହିଁ, ବାଉନ୍ସ କରାହେଇ ନାହିଁ, ଭ୍ୟାଲିଡ ଅଛି।
ବାବା, ଲାଖେ ଦେଇଛନ୍।
ସଞ୍ଜୀବ।
ମୋ ନାମ ସୁଦାମ ମଣ୍ଡଳ। ଘଟଣା ହେଇଥିଲା, ପୁଅ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କର ଗୋଟେ କି ଗାଡି ଥିଲା, କହିଲେ ଆକ୍ସିଡେଣ୍ଟ ହେଇଗଲେ। ସୁଦାମ ବାବୁ କଣ କରିବେ, ଆମ ଘରେ ପହଞ୍ଚିଗଲେ। ଯେ ପହଞ୍ଚିଲେ, ମୁଁ କିନ୍ତୁ କିସ କରିବି ନା ଏରକମ। ସେଠି ମୁଁ ଆଉ କିଛି ଚିନ୍ତା ନ କରିକି ମୋ ସ୍ତ୍ରୀର ଗୋଷ୍ଠୀରୁ ପଇସା ଉଠିଥିଲା 50,000 ଟଙ୍କା। ସେଇନୁ ମୋ ସ୍ତ୍ରୀ ପାଖରୁ ଆଣିକି ସାରଙ୍କୁ ଦେଲି 30,000। ଥରେ ସ୍କୁଲର ଫାଙ୍କସନ ହବା ପାଇଁ କହିକି କହିଲେ ଆମର ପଇସା ଆସିଲେ ଦିଆହବ 20,000 ଟଙ୍କା। ସ୍କୁଲର ଫାଙ୍କସନ ହେଇଥିଲା ନା ହେଇଥିଲାନି, ଆମ ଗ୍ରାମବାସୀକି ବୋଲି ପଚାରି ଦଉନ୍। ବେଶ, ତା ପାଇଁ 20,000 ଟଙ୍କା, ପିଲାର ଆକ୍ସିଡେଣ୍ଟ ପାଇଁ 30,000 ଟଙ୍କା, 50,000 ଟଙ୍କା। ନା, ମାଗିଲା ବେଳକୁ ଦଉନାହାନ୍ତି। କହୁଛନ୍ତି କି ପଇସା କିସ, ମୁଁ ବାଘ ଛୁଆ, ଏମିତି ସବୁ କରୁଛନ୍ତି ନାଟକ। ଏ କଥା ବି ସମସ୍ତେ ଶୁଣିଛନ୍ତି ଚା ଦୋକାନ ପାଖରେ।
ଆପଣ ଦେଖନ୍ତୁ, ଫୋନ ପେ, ଗୁଗଲ ପେ ମାଧ୍ୟମରେ ପଇସା ଯାଇଛି। ମୁଁ ଇଣ୍ଟରେଷ୍ଟ ବାବଦରେ ପଇସା ଦେଇଛି ସବୁ। ଫୋନ ପେ, ଗୁଗଲ ପେ ରେ ଯାଇଛି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫୋନ ପେ ଆଉ ଗୁଗଲ ପେ ରେ ଦେଇଛି। ହଁ, ଜଣେ ଲୋକ ସାର୍ 2 ବର୍ଷ ପଇସା ବିନା ଇଣ୍ଟରେଷ୍ଟ ମୋ ପାଖରେ ରଖିନାହିଁ। ମୁଁ ପ୍ରତି ମାସ ପଇସା ଦେଇଛି। କାହିଁ 2-3 ଜଣ, ମୋର ପ୍ରେସିଡେଣ୍ଟ ତପନ ବାବୁ ନେଇଛି 20,000 ଟଙ୍କା ହେଲା। ତାପରେ ସୁଦାମ ବାବୁ ଯେଟା କହୁଛନ୍ତି, ସେ ଆରୋପ ଲଗେଇ ମତେ କହୁଛନ୍ତି 50,000 ଟଙ୍କା ଦେଇଛନ୍ତି କି ମୋ ପିଲା ଆକ୍ସିଡେଣ୍ଟରେ। ସୁଦାମ ବାବୁ ମତେ ପଇସା ଦେଇନାହାନ୍ତି ହେଲା ସାର୍। ସୁଦାମ ବାବୁ ଶୁଣ, ଇଏ ଚେକ୍ ମୋ କତିରୁ ସଞ୍ଜିତ ମଣ୍ଡଳ ନେଇଥିଲା 2ଟା ଚେକ୍। 2 ଥର ପଇସା ନେବାରେ ଚେକ୍ ରଖି ତାଙ୍କ ଘରୁ ଯାଇ ପଇସା ଆଣିଥିଲି ମୁଁ ସାର୍।
ଏଇ ଯୋଉ ଅଭିଯୋଗ ସବୁ ମିଛ। ସଞ୍ଜିତ କୁମାର ମଣ୍ଡଳ, ମୋ କୋକଡ଼ିଆର ଗ୍ରାମବାସୀ। ସାରଙ୍କ ଦେଖନ୍ତୁ, ଛାତ୍ର ଶିକ୍ଷକ, ଛାତ୍ର ଗାର୍ଡିଆନର ସମ୍ପର୍କ ବହୁତ ନିବିଡ଼ ଆଜ୍ଞା। ମୁଁ ଯେତେବେଳେ ବାହାର ଥିଲି, ଘର ପାଖକୁ ଆସିଲି, ସେ ମୋ ଘର ଯାଇକି ପହଞ୍ଚିଲେ, ବ୍ୟସ୍ତ ଆସିଲେ। ତାଙ୍କର ପୁଅ କିଛି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଯାହାଫଳରେ ସେ କହିଲେ ପୁଅ ବର୍ତ୍ତମାନ ହସ୍ପିଟାଲାଇଜ ଅଛି ଆଜ୍ଞା, ମତେ ବଚାନ୍ତୁ। ମୁଁ ସେଇ ଆଜ୍ଞା ସେଇ ସିମ୍ପାଥି ଦେଖେଇକିରି ତାଙ୍କୁ ପଇସା ପତ୍ର ଦେଇଥିଲି। ଗୋଟେ ଟଙ୍କା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ମାଗିଲେ ସେ କହିବେ ମୁଁ ହଉଛି ଟାଇଗର, ମୁଁ ବାଘ, ମତେ ଜାଣିନାହାନ୍ତି, ମୁଁ ସିଭିଲ କାଷ୍ଟ ଲୋକ। ଆପଣମାନେ ଯଦି ବେଶୀ ମତେ ପଇସା ପତ୍ର ମାଗିବେ, ତାହେଲେ ମୁଁ ଆପଣଙ୍କୁ ବହୁତ ଅଶୁଭ ଭାଷାରେ। ଆଜ୍ଞା, ମୁଁ ଦେଇଛି ଲକ୍ଷେ ଟଙ୍କା। ଆମର ସେ ଘର ପାଖର ୱାର୍ଡ ମେମ୍ବର ବାବୁ ସିଏ ଦେଇଛନ୍ତି 50,000। ତାଙ୍କ ଏଗେନଷ୍ଟରେ ମତେ ଗୋଟେ ସେ, ମୁଁ ତ ଜାଣିନଥିଲି ଏଗୁଡ଼ା ସବୁ, ମୋ ଏଗେନଷ୍ଟରେ ତାଙ୍କୁ ଗୋଟେ ଚେକ୍ ଦେଇକିରି ଆସିଛନ୍, ବ୍ଲାଙ୍କ ଚେକ୍ ଦେଇକିରି ଆସିଛନ୍ ଯେ ଚେକ୍ ଆପଣ ଚେକ୍ ରହିଲା ଗୋଟେ ସବୁ ଜାଗାରେ, ଆପଣ ପଇସା ଆମେ ଆପଣଙ୍କୁ ଦେଇଦେବୁ। ଦୀର୍ଘ 2-2.5 ବର୍ଷ ହେଲାଣି, ପଇସା ଗୋଟେ ଟଙ୍କା ଦେଉନାହାନ୍ତି। ମାଗିଲେ ବିଭିନ୍ନ ପ୍ରକାର ଆମକୁ ଧମକ ଦଉଛନ୍ତି।
ଲକ୍ଷ୍ମୀପ୍ରିୟା କର। ସ୍କୁଲର ହାଟ ଆସିଥିଲା, ହାଟ ପାଇଁ 6,500 ଟଙ୍କା ବାକି ଅଛି, ଆଜି ଦେବି କାଲି ଦେବି କହୁଛନ୍ତି। ହାଟ ନେଇନାହାନ୍ତି, କିଛି ଧାର ଦେଇନାହାନ୍ତି। ଆଉ ସ୍କୁଲକୁ ଡେଲି ଆସିବେ, 20 ଟଙ୍କା ଲେଖା ନେଇଯିବେ ତୁମ ପାଖରୁ ଡେଲି। ଟଙ୍କା ତ ଆଜି 4-6 ମାସ ହେଲାନି ନା, 6 ମାସ ହେଲାନି ହାଟ ଯାଉନାହିଁ। ପ୍ରାୟ ଏପ୍ରିଲ ମାସ ତ ବନ୍ଦ ଅଛି ହାଟ।
କେତେ ଟଙ୍କା ବାକି ରହିଛି?
6,500।